ମେଡିସିନ କେତା ବି
ଦେଖ, ସେ ତାର ଗିଫ୍ଟ ଧରିକି ଆସିଛି ଏତିକି, ତାର ଶାନ୍ତି ହେଲାନି ବୋଧେ।
ମାନେ ଏତିକି ମତେ ଖାଇତେ ଦେଲା ଯେ
ୟାକୁ ଟିକେ ଦେଖ। ଭଗବାନ, ଶୁଦ୍ଧ ଖାଇ ଖାଉରି ଗୁଡ଼ା ଅଧିକ ଖାଇଲେ ଆଉ କ'ଣ ହବ?
ଆରେ ପୁରୀ କମ ଆଉ
ବହୁତ ବଢ଼ିଆ ଗିଫ୍ଟ ଦେଇ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଛନ୍ତି।
ମୁଁ କହୁଛି।
ଏଇଠି ସବୁ ଆହୁରି ସବୁ ତାର ପିନ୍ଧିଛି, ଆହୁରି କ'ଣ କ'ଣ ସବୁ ଗହଣା ଗୁଡ଼ା ଦେଖ।
ଡ୍ରେସ୍, ଚୁଡ଼ି, କାନଫୁଲ।
ଆଉ ହଉଛି ଏଇ ଯୋଉ
ସବୁ ଗିଫ୍ଟ ଜିନିଷ ବି ପିନ୍ଧିଛି ସେ। ସେ ଡ୍ରେସଟା ବି ତାର ନାହିଁ, ସେଗୁଡ଼ା ବି ସବୁ ଗିଫ୍ଟ।
କାନଫୁଲ ଆଉ ଚୁଡ଼ିଟା, ଏଇଟା ହଉଛି ମୋର।
ଦିଦି ଯେ ମତେ ଏଟା ତ ଦିଦି ମା ଚୁଡ଼ି ଏମିତି ଲାଗୁଛି ଯାହା
କି ତ ଆରି ନିଦ ନାହିଁ। ଦେଖ, ଆସିକି ରାତି ଟାଇମ୍ ହେଲାନି ଆମର କେତେଟା, 10:30 ହବ। ଆମର ଛୁଆଟାକୁ ଦେଖ,
ଦେ ଦେ ଦେ। ଆଉ ଏଇଟା ହଉଛି ରଶ୍ମିତାକୁ, ମୋର ବେଷ୍ଟ ଫ୍ରେଣ୍ଡ, thank you ତାକୁ ବହୁତ ବହୁତ। ଆଉ ଏଇଟା ହଉଛି ବିକାଶ ଭାଇ ଦେଇଛନ୍ତି। ବିକାଶ ଭାଇ, ଭାଉଜ ଆଉ ତାଙ୍କର ତ ତିନି ବାପ ପୁଅ ଝିଅ ଏଗୁଡ଼ା ସବୁ ଦେଇଛନ୍ତି। Thank you. ଏଇଟା ହଉଛି ସାର୍ ଦେଇଛନ୍ତି। ଏଇଟା ପୁରା ବର୍ଷକ ପାଇଁ, ମାନେ ମୋର କଲେଜ ସରିଯାଇଛି, ତେଣୁକରି ବର୍ଷକ ପାଇଁ ଏକାଥରେ ମୋତେ ସାର୍ ଦେଇଛନ୍ତି ପେନ୍। ଆଉ କ'ଣ କହିବି? ଆଉ ଏଇଟା ହେଉଛି ସୀମା ମୁଣ୍ଡା, thank you. ଏଠି ପୁରା ଚକୋଲେଟ୍ ପୁରା ଭର୍ତ୍ତି ଥିଲା, କିନ୍ତୁ ସରିଯାଇଛି। ନେ ଗୋଟେ ଖାଇଦେ। ସେ ତ ଜଗିକି ରହିଥିଲା।
ଆକୁ ଦେବୁନି କି? ଅନେଇଥିବ।
ଆରେ ମୁଁ ଖାଇ ଦେଇଛେନି।
ଖାଇଛି।
ଏଇଟା ଆଗରୁ ଖୋଲିକି ମୁଁ ଖାଇ ଦେଇଛେନି।
ସୋନାଲି, thank you. ସେ ଜାଣିଛି ମୋ ଚକୋଲେଟ୍ ପ୍ରିୟ, ତେଣୁକରି ସେ ମୋତେ ଚକୋଲେଟ୍ ଆଣିଦେଇଥିଲା। ଖାଇ ଦେଇଛନ୍ତି, ଏଠି ପୁଣି ଗାୟବ କରିଦେଇଛନ୍ତି।
ତିନିଟା ଗାୟବ।
ଆଉ ଏଇ ଡାଏରୀଟା ଆଉ ଏଇ ପେନ୍ଟା କ୍ରିସ୍ ମୋତେ ଦେଇଛି, କ୍ରିସ୍ ଧୁମେ ଚାଲେର କ୍ରିସ୍। କି ଭାବିଲା କି ଜାଣି ଛଡ଼ା।
କେତେ?
100, 100 ପେନ୍।
ଦେଖେ, ପେଣ୍ଟରେ ହୀରା ଲାଗିଛି କି?
ଏତିକି ଟଙ୍କା ଦେଇକି ଗିଫ୍ଟ ଆଣି ଦଉଛନ୍ତି ମୋ ପାଇଁ।
ପେଣ୍ଟରେ ହୀରା ଲାଗିଛି କି? ଡାଇଟା କେତେ ନେଲା?
ଆଉ ଏଇଟା ହେଉଛି ଦେଇଛି ସବୁଠାରୁ, କ'ଣ କହିବି, ଅନିତା। ସେ ଯୁକ୍ତି ଲାଗିକି ଏଇ ଗିଫ୍ଟଟା ନେଇକି କାଳେ ଆସିଛି 400 ପାଖାପାଖି। ମାନେ ଏତିକି ଟଙ୍କା ଦେଇକି ମୋ
ଦିଦି, ଏଟା ହୀରା ଲାଗିଛି ବୋଧେ।
ନା, 400 ଟଙ୍କା ଦେଇକିରି।
ତାଙ୍କର ଗିଫ୍ଟ ଏତେ କିଛି ନାହିଁ, ଖାଲି ମାନେ କ'ଣ ମାନେ ସ୍ନେହ, କ'ଣ କହିବି।
ଅନେଇଲ।
ମୋର ଖାଲି ଭଲ ପାଇବା ଦରକାର ଥିଲା, କିନ୍ତୁ ଏତେ ଗୁଡ଼ିଏ ଜିନିଷ ଆଣିଦେଲେ ମୋତେ ବହୁତ ମାନେ ଖରାପ ଫିଲ୍ ଲାଗିଲା। କ'ଣ ପାଇଁ କିଛି ତ ଦେଇପାରିଲିନି ମୁଁ ନା। ମାନେ କେକ୍ ମୋତେ କାଟିବା ପାଇଁ ଇଚ୍ଛା ହେଲାନି, ତେଣୁକରି କେକ୍ କାଟିଲି, କିନ୍ତୁ କ'ଣ କରିବି?
କିଛି ଖାଇତେ ଦେଇପାରିଲିନି।
କେକ୍ରେ ଏଥର ମରୁଛନ୍ତି ବେ, କେକ୍ରେ ବିଷାକ୍ତ ଆସୁଛି। କେକ୍ କାଟି କିଛି ଲାଭ ନାହିଁ।
କେକ୍ଟା ଖାଲିଟା ଅଛି, ଏଟା ଛୋଟ ଛୁଆମାନେ କେକ୍ କାଟନ୍ତି, ବଡ଼ ଛୁଆମାନେ ନାହିଁ। ତେଣୁକରି ମୁଁ କେକ୍ କାଟିଲିନି। ନହେଲେ ଗୁଗଲି ଦିଦି ଘରେ ଗୋଟେ କେକ୍ ଥିଲା, ମୁଁ ଆଣିଥାନ୍ତି। ହଉ, ଅନିତାକୁ ମୋର ବହୁତ ବହୁତ thank you, ଏତେ ସୁନ୍ଦର ଗୋଟେ ମୋତେ ସେ ମୂର୍ତ୍ତି ଦେଇଛି କୃଷ୍ଣଙ୍କର। ଆଉ ଏଇଟା ହେଉଛି ଆମର ଡ୍ୟାନ୍ସ କ୍ଲାସ୍ର ସବୁଠୁ ଚୁଇଁ ଛୁଆ, ଯିଏକି କ'ଣ କହିବି, ତାକୁ ମାନେ ଗଣା ବି ଯାଏନି କହିଲେ ଚଳେ। ମାନେ ଆମର ସବୁଠୁ ଚୁଇଁ ଛୁଆ, ଆମର କ୍ୟୁଟ୍ ଛୁଆଟା। ଆଉ ସବିତା ଦେଇଛି ଚକୋଲେଟ୍ଟା।
ଏ ବା ଦିଦି, ଏତେ ବି ଟୁଇଂ କରିଦିଅନି ତାକୁ ଦିଦି।
ଆଜିର ମୋର ଗିଫ୍ଟ ହେଉଛି ଏତିକି ନାହିଁ, ଆହୁରି ଅଛି, ଆହୁରି ଅଛି। ମାନେ ଏଇ ଡ୍ରେସଟା ବି ପିନ୍ଧିଛି, ଏଟା ଡ୍ରେସଟା ବି ମୋର ନାହିଁ, ଆଉ ଏ ମୋର ନାହିଁ। ଆଉ ଏଟା ବି ହେଉଛି ବିକାଶ ଭାଇ ଆଉ ଆମର କୁଶାଲ ହରିକା।
ବଏଜ୍ ଟିମ୍, ପୁରା ବଏଜ୍ ଟିମ୍କୁ ଧନ୍ୟବାଦ।
ବଏଜ୍ ଟିମ୍। ଆଉ ହେଉଛି ବିକାଶ ଭାଇ, ଆଉ ବହୁତ thank you.
ଧନ୍ୟବାଦ।
ଆଉ ମୋର ଆଜି ଯେଉଁ କ୍ଷୀରି ପୁରୀ, ଯେଉଁ କ୍ଷୀରି ତରକାରୀ, ଏଇ ଯେଉଁ ସରି କ'ଣଟା ତରକାରୀ ଆଉ ହେଉଛି ପୁରୀ ହେଇଥିଲା, ସେଗୁଡ଼ା ବି ଭାଇ, ଭାଉଜ, ଖୁଡ଼ି ଆଉ ପୂର୍ଣ୍ଣିମା ଦିଦି ଏଗୁଡ଼ା ସବୁ ବହୁତ ମାନେ ଦିନ ସାରା, ଦିନ ସାରା ତ ନାହିଁ, ସନ୍ଧ୍ୟା ସାରା ପୁରା ମାନେ 10ଟା ପର୍ଯ୍ୟନ୍ତ ପୁରା ଲାଗିଥିଲା। ଆଉ ହେଉଛି କ'ଣ କହିବି, ମୁଁ ଆଜି ବହୁତ ଖୁସି। କ'ଣ ପାଇଁ ନା ମୁଁ କିଛି କାହାରିକୁ ଦେଇନି, ହେଲେ ବି ଏତିକି ଭଲ ପାଇବା ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି।
କ'ଣରେ ସ୍ନେହରେ।
ସମସ୍ତଙ୍କୁ ମୋର thank you. ଆଉ ସମସ୍ତଙ୍କୁ ମୋର ହେଉଛି କ'ଣ କହିବି, ଜେଡ଼ି ମୋର ସ୍ନେହ ଆଉ ଭଲ ପାଇବା ରହିଥାଉ। ଆଉ ହେଉଛି ଜେଡ଼ି ଡ୍ୟାନ୍ସ ଗ୍ରୁପକୁ ହେଉଛି ବହୁତ ବହୁତ ଧନ୍ୟବାଦ। ଆଉ ସେଠିକାର ମୋର ଯେତେ ସବୁ ଷ୍ଟୁଡେଣ୍ଟ ଥିଲେ ଟ୍ୟୁସନର, ସେମାନଙ୍କୁ ବି ମୋର ଧନ୍ୟବାଦ। ସମସ୍ତେ ମାନେ ମିଳିମିଶିକି ରହୁଥିବା, ଏମିତି ସ୍ନେହ ଶ୍ରଦ୍ଧା ସବୁବେଳେ ରହିଥାଉ। Good night. ଆଉ ମେନଲି ହେଲା ମାଉସୀ, ଖୁଡ଼ି ଆଉ ହେଉଛି ବଡ଼ମାନେ ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଯେତେ ବି ବଡ଼ମାନେ ଅଛନ୍ତି,
କ'ଣ ପାଇଁ ଆଜି ମୋର ପାଇଁ ଏତିକି କରିଛନ୍ତି।
ଦିଦି, ଗୁଡ୍ ନାଇଟ୍।
ବହୁତ ଖୁସି। ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପେଟ ଫୁଲ ଅଛି, ତେଣୁକରି ଖାଇବିନି। କାଲି ସକାଳେ ଖାଇବି।
ଆଉ କହି
ସାଇଡ଼୍ରେ ବସ୍। ମୋର ଗିଫ୍ଟ କିଛି ଦରକାର ନାହିଁ ଥିଲା, ମୁଁ କିନ୍ତୁ ବହୁତ ଖୁସି। ମାନେ ଯାହା ହଉ, ସବୁ ଛୁଆ ଗୁଡ଼ା ଆସିକି ଏକାଠି ବସି ମିଶିକି ଖାଇବାର ମୋର ଇଚ୍ଛା ଥିଲା, କିନ୍ତୁ କ'ଣ କରାଯିବ, ସମସ୍ତଙ୍କର ଇଚ୍ଛା ଥିଲା କେକ୍, କିନ୍ତୁ କେକ୍ଟା ମୁଁ କାଟିଲି ନାହିଁ। ସମସ୍ତଙ୍କର ଟିକେ ମନ ଦୁଃଖ ହେଲା। ଆଉ ନେକ୍ସଟକୁ ଯେତେବେଳେ ଯାହାର ବାର୍ଥଡେ ଆସିବ, ନିହାତି କେକ୍ ହେଉଛି ସେମାନେ ଶାନ୍ତିରେ ଯେମିତି ଖାଇବେ, ସେଇ ଟାଇପ୍ର ଆମେ କରିବୁ। କ'ଣ ପାଇଁ ନା ଆମ ଛୁଆ ଗୁଡ଼ାର ଟିକେ କେକ୍ ଇଚ୍ଛା ଥିଲା। ସବୁ ବାର୍ଥଡେରେ ତ କେକ୍ ଇଚ୍ଛା ଥାଏ, ସେଇ ଟାଇପ୍ର ଆମର ଛୁଆମାନଙ୍କର ବି କିଛି କେକ୍ ଥିଲା, କିନ୍ତୁ କ'ଣ କରାଯିବ, ହେଇପାରିଲାନି। ନେକ୍ସଟ ବାର୍ଥଡେକୁ ଯାହାର ବି ଆସୁଛି, ନେକ୍ସଟ ବାର୍ଥଡେ ଭ୍ଲଗ୍ରେ ମୋର କେକ୍ ଖାଇବା ନିହାତି ଦେଖିବେ। Thank you all of you.